ଠିକ ଅଛି ଗୀତା, ମୁଁ ଦେଖିକି ଆସିବି।
ଏଇଟା ଭିଜିଟର ଆମିନିଟି ସେଣ୍ଟର ସାର୍, ସେଇଠି ରହିଲା।
ହଉଛି।
ପାର୍କିଂ ଚାଲିଛି ଟଏଲେଟ୍ ବ୍ଲକ୍ ସାର୍।
କୋଉଟା?
ଏଇଟା ବି ଗୋଟେ ଗୋଟେ ଦେଖିଦିଅନ୍ତୁ ବେଟର। ଏଇଟା ଗେଟ୍ ସାର୍, ଏଇଟା ବି ଏଇ ଗେଟ୍।
ଏଇଟା
ଆଜ୍ଞା।
ଆମେ କୋଉଠି ହେଇଛନ୍ତି?
ଭାଇ, ପଛକୁ ଆସିବ, ଭାଇ, ପଛକୁ ଆସିବ ସାର୍।
ହଁ।
ଆହୁରି ପାଇଁ କାହିଁ ଘଷି ହଉଛ? ଟିକେ ଘଷି ନଦେବା ନାଇଁ, ତମେ ଘଷି ହନି, ତମେ ଟିକେ ଘଷି ହନି, ବେଶୀ ଘଷି ହନି। ହଁ, ତମେ ଆଉ ଘଷି ହନି ଟିକେ ସାଇଡ୍। ଯୋଉ ଘଷି ଘଷି ଜୀବନ ଯାକ ଘଷି ହେଇଗଲାଣି ପରା, ଆଉ କେତେ ଘଷିବା ବାକି ଅଛି?
ମ୍ୟାପ୍ଟା ଆଣିଲ, ମ୍ୟାପ୍ଟା ଆଣ। ନାରାୟଣ କାଇଁ?
ଘଷି ଘଷି ହେଇକି।
ନାରାୟଣ କୁଆଡ଼େ?
ହଁ।
ଇଏ କୁଆଡ଼େ ଗଲା?
ଦେଖିକି ରଡ଼ ପଛ। ଇଡି ଆଇଲେ ଡାକି ଦିଅନ୍ତୁ।
ଆପଣ ଧରିକି ଯାଆନ୍ତୁ,
ମାମୁଁ ଗଲେ ଆସନ୍ତୁ ମାମୁଁ।
ସ୍ୱାଗତମ, ସ୍ୱାଗତମ, ସୁରଜ ଭାଇ ସ୍ୱାଗତମ, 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 ଧର୍ମେନ୍ଦ୍ର ପ୍ରଧାନ ସ୍ୱାଗତମ, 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 ଲାଲ ମାଟି ସ୍ୱାଗତ କରେ ଧର୍ମେନ୍ଦ୍ର ପ୍ରଧାନ ସ୍ୱାଗତମ, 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 ସିଦ୍ଧାନ୍ତ ମହାପାତ୍ର ସ୍ୱାଗତମ, ଲାଲ ମାଟି ସ୍ୱାଗତ କରେ ମୁକୁ ଭାଇ ସ୍ୱାଗତମ।
ଯୋଉମାନେ ଦେଲେ ଟିକେ ସାଇଡ୍।
अरे ଖୋର୍ଦ୍ଧା ମାଟି ସ୍ୱାଗତ କରେ ମୁକୁ ଭାଇ ସ୍ୱାଗତମ, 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 ଖୋର୍ଦ୍ଧା ମାଟି।
तो सर, ये बाकी सब हमारा आरसीसी, ये जो कॉलम्स हैं सारे आरसीसी में होंगे, पूरा ब्रिक वर्क सारा इसके अंदर, ये ऊपर का फ्रेम भी स्टील का फ्रेम है।
हॉल में क्या रखे हो बताओ?
हॉल में सर
इसको भी दो आईआईटी से करो, ठीक है। उसको मैं जा रहा हूँ 24 तारीख को, बोल दूंगा, 2-3 आईआईटी वाले उसको देखेंगे, ठीक है।
और ये तो ग्लेजिंग पोर्शन है इतना वाला, ये तो ग्लेजिंग पोर्शन, ग्लेजिंग है।
टॉप, उसका टॉप।
ये वाला, हाँ, ये साइड वाला, टॉप तो हमारा स्ट्रक्चर का।
टॉप। टॉप का मटेरियल क्या होगा?
एल्यूमिनियम।
एल्यूमिनियम शीटिंग, एल्यूमिनियम जो हमारे एयरपोर्ट के ऊपर जो शीटिंग लगता है।
वही वाला। ये एयरपोर्ट की शीटिंग टाइप का।
Solid aluminium.
Solid.
किसका था?
नहीं, वो तो उनके स्कोप में था, जो बना रहा है ना, जो फैब्रिकेट करेगा ना, उसको था कि वो आईआईटी।
इसकी टेंडर कौन लिया?
मनोरमा लिया।
मनोरमा आईआईटी गुवाहाटी से लिया। Are they competent people?
IIT, हमने आईआईटी बोला था।
आप तो सब सिविल वाले हो, उसमें हमसे सबसे बुद्धिमान आदमी नारायण। नारायण की बुद्धि का सीमा में दिख रहा हूँ उसमें से। इसकी थोड़ा और 10-15 लेवल ऊपर तो म्यूजियम बनाने वाले बोले आप इसको बनाओ, इसको आप मूर्ति को थोड़ा और डाल दीजिए, चल जाने चल जाने चल जाने। इसको ब्रोंज बनाएंगे, राम सुतार बनाएंगे।
ब्रोंज।
इसका अभी डिजाइन क्या है, कितना फीट है?
ये टेंडर में 15 फीट।
को डिजाइन मंगा रहा हूँ, एक हमारे जो रघुनाथ बाबू का भाई बना सकता है। बताना कौन?
जो मेन मनोरमा को उसमें है।
मनोरमा इसमें है। मूर्ति।
ତାର ଗ୍ରାଣ୍ଡ ପ୍ଲାଜାର ଟେଣ୍ଡର ହେଇଛି, ମାନେ ଏଇଟା ଟେଣ୍ଡର ହେଇଯାଇଛି।
ଟେଣ୍ଡର ହେଇଯାଇଛି ସାର୍।
ତା ସାମ୍ନାଟା
ପ୍ଲାଜା ଟେଣ୍ଡର ହେଇଯାଇଛି ସାର୍। ବକ୍ସିଙ୍କର ମୂର୍ତ୍ତିଟା ଟେଣ୍ଡର ହେଇଯାଇଛି।
ସେ ଯୋଉ ଆମିନିଟି ସେଣ୍ଟର ଟେଣ୍ଡର ହେଇଯାଇଛି।
ହେଇଯାଇଛି ସାର୍।
ଆମିନିଟି ସେଣ୍ଟରଟା ଗୋଟେ ବହୁତ ବଡ଼, ମାନେ ସେଟା ଆସ୍ଥେଟିକ୍ ଭ୍ୟୁ କିଛି ଦେଖାଯାଉନି। ସେଟା ଗୋଟେ ବିଲ୍ଡିଂ କେବେ ବନେଇ ଦେଇଛନ୍ତି।
ଆମିନିଟି ସେଣ୍ଟର ସାର୍, ବର୍ତ୍ତମାନ ଏଇ ଖଣ୍ଡାଟାକୁ ଛାଡ଼ିକି ବାକି ଏଣ୍ଟାୟାର ଜିନିଷ ସାର୍ ଆମର ଟେଣ୍ଡର ହେଇଯାଇଛି।
ଖଣ୍ଡାଟା କୋଉଠି?
ପୁରା ଏଇ ଯୋଉ ଏଣ୍ଟାୟାର କ୍ୟାମ୍ପସକୁ କଣ୍ଟ୍ରୋଲ କରିବା ପାଇଁ ଗୋଟେ ଅଫିସ୍ ଦିଆହେଇଛି।
ପଛପଟେ।
ସେ ଭିତରେ CCTV monitoring system ରହିବ, PA system ରହିବ, ପ୍ଲସ୍ ଅଫିସ୍ କମ୍ପ୍ଲେକ୍ସ ରହିଲା। ସେସବୁ ଗେଟ୍ କମ୍ପ୍ଲେକ୍ସ ଭିତରେ ହିଁ ଇଣ୍ଟିଗ୍ରେଟ୍ କରାହେଇଛି। ତା ସହିତ ଦିଆହେଇଛି ଆପଣଙ୍କର ଗୋଟେ ସୋଭେନିୟର ସପ୍ ଗୋଟେ ଦିଆହେଇଛି। ଲୋକ ଏଣ୍ଟାୟାର ଜାଗାଟା ବୁଲିଲେ, ବୁଲିଲା ସାରିଲା ପରେ ସେପଟେ ହିଁ ବାହାରିବେ। ଯୋଉପଟେ ଏଣ୍ଟର ଗେଟ୍ ଭିତରେ ଆମର ଟିକେଟ୍ କାଉଣ୍ଟର ରହିବ, ଟିକେଟ୍ କାଉଣ୍ଟର ସହିତ ଆମର ରହିବ।
ଜଣେ ଶିଶିର ବାବୁ ଆଉ ଜଣେ ଇଏ ପ୍ରଶାନ୍ତ ଜଗଦେବ।
ଆସ ଆସ। ସମସ୍ତ
ଚିତ୍ରଟା ସେ ଆକୁ ନେଇ
ଆସିଯାଅ।
ମତେ
ପୁରା ଅଲ୍ ଓଭର ୱାର୍ଲଡ।
ପୁରା ହଲଟାରେ, ବଡ଼ ହଲଟାରେ, ଗ୍ରୀନ୍ ହଲଟାରେ।
ଅଲରେଡ଼ି କମିଟମେଣ୍ଟ हुआ है,
फाउंडेशन।
ଏଠି ବକ୍ସି ଜଗବନ୍ଧୁଙ୍କର ମୂର୍ତ୍ତିଟା ହେବ ସାର୍। ଏଇ ଜାଗାରେ ଏଇ ରାଉଣ୍ଡ କରି ଖୋଳା ହେଇଛି ସାର୍। ଜାଗାଟା ଏଠି ଖୋଳା ହେଇଛି ସାର୍। ଏଇ ଜାଗାରେ ସାର୍ ଏଣ୍ଟ୍ରି ଗେଟ୍କୁ କ୍ରସ୍ କଲେ ସାର୍, ଏଇଠି ଆମର ମେମୋରିଆଲ ଫ୍ଲେମ୍ଟା ଗୋଟେ ଫ୍ଲେମ୍ ଆସିବ ସାର୍।
वो ग्रुप दिल्ली रहेगा।
Yes sir.
ठीक है।
सर, एक और था सर रिक्वेस्ट, तो MOU था सर हमारा एक मिनिस्ट्री ऑफ कल्चर के साथ, वो लॉन्ग टर्म पेंडिंग है सर। वो होने से लास्ट में O&M का उसका फिर procedure.
वो कर लेंगे। नहीं, O&M IOCL।
Okay.